ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ପାନ ସର୍ବାଧିକ ପ୍ରଭାବଶାଳୀ ବୋଲି ଆଇସିଏମ୍ଆର୍ କହିଛି। ଏଭଳି ମିଶ୍ରିତ ପାନ ନେଉଥିବା ଲୋକଙ୍କ ଶରୀରରେ କରୋନା ସଂକ୍ରମଣ ସମ୍ଭାବନା କମ୍ ରହୁଥିବା ବେଳେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। କର୍ଣ୍ଣାଟକରେ କରୋନା ବୃଦ୍ଧି ପାଉଥିବାରୁ କଟକଣାକୁ ପୁଣି ଥରେ କଡ଼ାକଡ଼ି କରାଯାଇଛି। କେରଳ ଏବଂ ମହାରାଷ୍ଟ୍ର ସୀମାବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟରେ ଲାଗୁ ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁକୁ 10ଟା ପରିବର୍ତ୍ତେ 9ଟାରେ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷାଗତ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟ ଓ ଅନ୍ୟାନ୍ୟ ସମାବେଶ ଉପରେ କଟକଣା ଲଗାଯାଇଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ଅସ୍ଥାୟୀ ଭାବେ ବନ୍ଦ କରିଛି ଟ୍ୱିଟର। ଦିଲ୍ଲୀ ଦୁଷ୍କର୍ମ ପୀଡ଼ିତାଙ୍କ ପିତାମାତାଙ୍କ ସହ ସାକ୍ଷାତକାର ବେଳର ଫଟୋକୁ ଟ୍ୱିଟରରେ ସେୟାର କରିବା ପରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ ଟ୍ୱିଟରକୁ ନୋଟିସ୍ ଜାରି କରିବା ପରେ ରାହୁଲଙ୍କ ଆକାଉଣ୍ଟକୁ ବନ୍ଦ କରାଯାଇଛି। କିନ୍ତୁ ରାହୁଲ ଗାନ୍ଧୀ ଅନ୍ୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଜରିଆରେ ଲୋକଙ୍କ ସହ ଯୋଡ଼ି ହୋଇ ରହିବେ ବୋଲି କୁହାଯାଇଛି। ଗତକାଲି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରକୁ ବୋମା ଧମକ ଦିଆଯାଇ ଏକ ଇମେଲ୍ ଆସିବା ପରେ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନବନ୍ଦର ଉପରେ ଆକ୍ରମଣ କରିବାକୁ ଆତଙ୍କବାଦୀ ସଂଗଠନ ଅଲକଏଦା ସରଗନା ଯୋଜନା କରିଥିବା ନେଇ ବିମାନବନ୍ଦର ଅପରେସନ କଣ୍ଟ୍ରୋଲ ସେଣ୍ଟରକୁ ଚେତାବନୀ ଦେଇଛି ଆଇଜିଆଇ ପୋଲିସ ଷ୍ଟେସନ। ମିଜୋରାମ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଦୈନିକ 12, 8 ଓ 6 ଚକିଆ ଯାନଗୁଡ଼ିକୁ ସର୍ବାଧିକ 50 ଲିଟର, ମଧ୍ୟବର୍ଗ ଯାନଗୁଡ଼ିକୁ 20 ଲିଟର, କାରଗୁଡ଼ିକୁ 10 ଲିଟର ଓ ବାଇକ୍, ସ୍କୁଟରଗୁଡ଼ିକୁ ଦୈନିକ 3 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଦିଆଯିବ। ରନ୍ଧନ ଗ୍ୟାସ୍ ଓ ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଉପରେ ନିୟମ କୋହଳ କରାଯାଇଛି। ସୀମା ବିବାଦକୁ ନେଇ ରାଜ୍ୟର 306 ନମ୍ବର ଜାତୀୟ ରାଜପଥ ବନ୍ଦ ଥିବାରୁ ରାଜ୍ୟରେ ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚି ପାରୁନାହିଁ। ଫଳରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଲଗାଣ ବର୍ଷାରେ ରାଜସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହର୍ତ୍ତି, ବାରା ଏବଂ କୋଟା ସମେତ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଅସମ୍ଭାଳ ହୋଇଛି। ଏନ୍ଡିଆର୍ଏଫ୍ ଦଳ ପହଞ୍ଚି ବୋଟ୍ ଜରିଆରେ ଲୋକଙ୍କୁ ସ୍ଥାନାନ୍ତର କାମ ଆରମ୍ଭ କରିଛି। ବନ୍ୟାର ଭୟଙ୍କର ସ୍ଥିତିର ମୁକାବିଲା ପାଇଁ ଗେହଲଟ ସରକାର ସେନାର ସାହାଯ୍ୟ ମାଗିଛନ୍ତି। ଏନ୍ଡିଆର୍ଏଫ୍ ଦଳ ପାଖାପାଖି 350 ଜଣଙ୍କୁ ଉଦ୍ଧାର କରିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।